ସମଲେଶ୍ୱରୀ ମନ୍ଦିର ଇତିହାସରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ବାସ୍ତବ ରୂପ ନେଲା ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପ। ଶହ ଶହ ପଣ୍ଡିତ ସାଧୁ ସନ୍ଥଙ୍କ ଗହଣରେ ଯଜ୍ଞ ଓ ଚଣ୍ଡୀ ପାଠର ପବିତ୍ର ଧ୍ୱନି ଭିତରେ ଆଜି ଏହାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ ମୁଖ୍ୟମନ୍ତ୍ରୀ। ତାଙ୍କ ସହ ଉପସ୍ଥିତ ଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏହାପରେ ଭବ୍ୟ ସମଲେଇ ପ୍ରକଳ୍ପକୁ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ପ୍ରକଳ୍ପ ବୁଲି ଦେଖିଥିଲେ। ଏତିକିବେଳେ ଭାବ ବିହ୍ୱଳ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଛଳଛଳ ହୋଇଥିଲା ଆଖି। ମୁଖ୍ୟମନ୍ତ୍ରୀ ଭକ୍ତି ଓ ଖୁସିରେ ବିଭୋର ହୋଇଥିଲେ। ପୁଷ୍କରିଣୀର ନୂଆ ରୂପ, ୱାଚ୍ ଟାୱାର, ପରିକ୍ରମା କରିଡର, ଚିତାକର୍ଷକ ମହାନଦୀ ଘାଟ ଦେଖି ଖୁସି ପ୍ରକାଶ କରିଥିଲେ। ଲୋକାର୍ପଣ କାର୍ଯ୍ୟକ୍ରମରେ ଜମି ହରାଇଥିବା, ଜମି ଦାନ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହ ପଶ୍ଚିମ ଓଡ଼ିଶାର 6 ଜଣ ପଦ୍ମଶ୍ରୀ ଉପସ୍ଥିତ ଥିଲେ।
ଶିଳାଲେଖ ଅନାବରଣ ପରେ ମାନନୀୟ ମୁଖ୍ୟମନ୍ତ୍ରୀ 5ଟି ଅଧ୍ୟକ୍ଷଙ୍କ ସହିତ ଯଜ୍ଞସ୍ଥଳରେ ଉପସ୍ଥିତ ରହିକରି ଯଜ୍ଞରେ ସାମିଲ ହୋଇଥିଲେ ଏବଂ ମାଙ୍କର ଆଶୀର୍ବାଦ ନେଇଥିଲେ। ଚଣ୍ଡୀପାଠ ଚାଲୁଥିବା ସମୟରେ ମାନନୀୟ ମୁଖ୍ୟମନ୍ତ୍ରୀ କିଛି କ୍ଷଣ ପାଇଁ ଭାବବିହ୍ୱଳ ମଧ୍ୟ ହୋଇଥିଲେ ଏହି ପ୍ରକଳ୍ପକୁ ଚିନ୍ତା କରିକିରି। ଏହି ଅଞ୍ଚଳର ସବୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଯେଉଁ ନିମନ୍ତ୍ରିତ କରାଯାଇଥିଲା, ତାଙ୍କ ଗହଣରେ ଉପସ୍ଥିତ ହୋଇଥିଲେ ଏବଂ ଯେଉଁ ଶିଳ୍ପୀମାନେ ଅନବରତ ପ୍ରୟାସ କରିକିରି ତାଙ୍କ ଝାଳ ବୁହାଇକରି ଏହି ପ୍ରକଳ୍ପକୁ ଏତେ ସୁନ୍ଦର ଭାବରେ ରୂପାୟିତ କରିପାରିଛନ୍ତି, ତାଙ୍କୁ କୃତଜ୍ଞତା ସଦୃଶ ତାଙ୍କୁ ସମ୍ମାନିତ କରିଥିଲେ।
ଆମେ ଯାହା ସ୍ୱପ୍ନ ଦେଖୁ ତାର 10 ଗୁଣ ଆଗକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀକି ଭେଟି ଦେଇଛନ୍ତି। ସେଇଥିପାଇଁ ସେ ହେଉଛନ୍ତି ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। କେହି କେବେ ପରିକଳ୍ପନା କରିନଥିବ, କେହି କେବେ ଚିନ୍ତା କରିନଥିବ ସମଲେଇ ମନ୍ଦିର ପ୍ରକଳ୍ପର ଏଭଳି ପୁନର୍ବିନାଶ ହେଇପାରିବ। 4 ଏକର ଜାଗାରୁ 40 ଏକର ଜାଗା। ଆଜି ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ଦୂରତା ଥିଲା, ଆଜି ଭକ୍ତଟି ଆସିଲେ ଅତି ସୁନ୍ଦର ଭାବରେ ତାର ମାଆଙ୍କୁ ଦର୍ଶନ କରିପାରିବ।
ରୂପାନ୍ତରଣ ପରେ ଝଟକୁଛି ସମଲେଶ୍ୱରୀ ମନ୍ଦିର। ଚାରିଆଡ଼େ ଆଧ୍ୟାତ୍ମିକତାର ମହକ। ମନ୍ଦିରର ଅପରୂପ ସୌନ୍ଦର୍ଯ୍ୟ ଭକ୍ତଙ୍କୁ ଆନମନା କରୁଛି। ମନ୍ଦିରରୁ ମହାନଦୀ ଘାଟ ଯାଏ ଦିବ୍ୟତା ଓ ଭବ୍ୟତାର ସ୍ପର୍ଶ। ସନ୍ଧ୍ୟାରେ ମହାନଦୀ ଆଳତୀ ହୋଇଥିଲା। ନଦୀ କୂଳରେ ଦିବ୍ୟ ଅନୁଭୂତି ନେଇଥିଲେ ଭକ୍ତ, ଯେଉଁଠାରୁ ମା ସମଲେଶ୍ୱରୀଙ୍କ ମନ୍ଦିର ବି ଦୃଶ୍ୟମାନ ହେଉଛି। ବାରାଣସୀ ତଟରେ ଯେଭଳି ଗଙ୍ଗା ଆଳତୀ ବ୍ୟବସ୍ଥା ହୋଇଛି, ସେଭଳି ସମଲେଶ୍ୱରୀ ପ୍ରକଳ୍ପରେ ମହାନଦୀ ଆଳତୀ ବ୍ୟବସ୍ଥା କରାଯାଇଛି। ସ୍ଥାୟୀ ଆଳତୀ ପାଇଁ ନିର୍ମାଣ କରାଯାଇଛି 31 ମିଟରର କଂକ୍ରିଟ ପ୍ଲାଟଫର୍ମ। ମହାନଦୀ ଘାଟ ଅତ୍ୟନ୍ତ ଚିତ୍ତାକର୍ଷକ ରୂପ ନେଇଛି।
ଅତି ସୁନ୍ଦର ହେଇଛି, ପରିବେଶ ବହୁତ ଉଚ୍ଚକୋଟୀର ହେଇଛି ଏବଂ ଦେଖିଲା ମାନେ ଆଉ ଏଠୁ ଛାଡ଼ିକି ଯିବା ପାଇଁ ଆଦୌ ଇଚ୍ଛା ହିଁ ହେଉନାହିଁ। ଏବଂ ଆମ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏପରି ଏକ ପରିକ୍ରମା ପ୍ରକଳ୍ପ କରିଥିବାରୁ, ଯାହାଫଳରେ ଅଶେଷ ଯାତ୍ରୀମାନେ ଆସୁଛନ୍ତି, ସେମାନେ ସୁଖ ସୁବିଧା ଉପଲବ୍ଧ କରିବେ, ମାଙ୍କ ଦର୍ଶନ କରିବେ ଏବଂ ମନ ଖୁସିରେ ଘରକୁ ଫେରିବେ।
ମାଙ୍କର ମନ୍ଦିର ବହୁତ ବଢ଼ିଆ ସେ ସଜାସଜି ହେଇଛେ ଆଉ ମାଙ୍କୁ ଦର୍ଶନ କରବାର ଲାଗି ହିଁ ଆସିଥିଲି ଆଉ ମାଙ୍କୁ ଦେଖିକି ବହୁତ ଖୁସି ଲାଗୁଛେ, ଶାନ୍ତି ଲାଗୁଛେ ଆଉ ସମ୍ବଲପୁର ଲାଗୁଛେ କି ସମ୍ବଲପୁର କି ମୁଇଁ ନା ଆସି।
200 କୋଟି ବ୍ୟୟରେ ପ୍ରାୟ 40 ଏକର ପ୍ରକଳ୍ପ ଅଞ୍ଚଳ ରୂପାନ୍ତର ହୋଇଛି। ସମଲେଇ ପ୍ରକଳ୍ପରେ ଅତ୍ୟନ୍ତ ରମଣୀୟ ହୋଇଛି ମହାନଦୀ ରିଭର ଫ୍ରଣ୍ଟ ଦୃଶ୍ୟ। ଏହାର ଲମ୍ବ 350 ମିଟର ଓ 25 ମିଟର ଓସାର। ରୂପାନ୍ତରଣ ପରେ ସମଲେଶ୍ୱରୀ ମନ୍ଦିରରେ ଦିନକୁ 20,000 ଭକ୍ତଙ୍କ ସମାଗମ ସମ୍ଭାବନା ରହିଛି। ସମ୍ବଲପୁର ଭିଡିଓଗ୍ରାଫର ଧର୍ମେନ୍ଦ୍ର, ଭଗବାନ, ଅଞ୍ଜନ ଓ ଶିବାଜୀଙ୍କ ସହ ଶ୍ରବଣପତି, ବିଭୂତି ସାହୁ, ପ୍ରବୀଣ ସାହୁ ଓ ଦୀପ୍ତି ଚାନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟିଭି।